ବିରତି ପରେ ପୁଣି ଥରେ ସ୍ୱାଗତ। ନକଲି ଡାକ୍ତରଙ୍କୁ ନେଇ ଏବେ ସବୁଠି ଭୟ। ସୁନ୍ଦରଗଡ଼ରେ ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଦୀର୍ଘ 3 ବର୍ଷ ହେଲା ଚାକିରି କରୁଥିଲେ। ଅଭିଯୋଗ ପରେ ଗିରଫ ହୋଇଥିଲେ ନକଲି ଡାକ୍ତର। ସେଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ନକଲି ଡାକ୍ତର କାର୍ଯ୍ୟ କରୁଥିବା ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଭୟର ବାତାବରଣ। ରୋଗୀମାନେ ଯେତେବେଳେ ଚିକିତ୍ସା ନିମନ୍ତେ ଯାଉଛନ୍ତି, ସେହି ସମୟରେ ଡାକ୍ତର ଅସଲି କି ନକଲି ଜାଣିପାରୁନାହାନ୍ତି। ରୋଗୀର କୌଣସି ଅଘଟଣ ଘଟିଲେ ଲୋକେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଥାନ୍ତି। ବ୍ରହ୍ମପୁର ସହରରେ ନକଲି ଡାକ୍ତରକୁ ନେଇ କ'ଣ କହୁଛନ୍ତି ସହରର ବୁଦ୍ଧିଜୀବୀ, ସେ ନେଇ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ନକଲି ଡାକ୍ତରଙ୍କ କଥା ଯଦି କହିବା, ବର୍ତ୍ତମାନ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ଜାଣିବାଟା ସହଜରେ ହେଉନାହିଁ କି ରୋଗୀ ଡାକ୍ତର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ରୋଗୀର ସେ ନକଲି କିମ୍ବା ଅସଲି। ଏନେଇକି ସାଧାରଣରେ କ'ଣ କେମିତି ମତ ପ୍ରକାଶ ପାଉଛି, ବ୍ୟବସ୍ଥାକୁ ଆଉ କେତେ ସୁଧାରିବାକୁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି ସହରର ବୁଦ୍ଧିଜୀବୀମାନେ?
ହଁ, ଦେଖନ୍ତୁ, ନିଶ୍ଚୟ ଭାବେ ବନ୍ଦିତା, ଯେହେତୁ ନକଲି ଡାକ୍ତର ଧରା ପଡ଼ିଛନ୍ତି ସୁନ୍ଦରଗଡ଼ରେ, ଏହାପରେ ଭୟର ବାତାବରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। କାରଣ ରୋଗୀମାନେ ଯେତେବେଳେ ଯାଉଛନ୍ତି ମେଡ଼ିକାଲକୁ ନିଜର ଚିକିତ୍ସା ନିମନ୍ତେ, ସେମାନେ ଜାଣିପାରୁନଥାନ୍ତି କି ଡାକ୍ତର ନକଲି କି ଅସଲି। ସେମାନେ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଚିକିତ୍ସା କିଭଳି ଭାବେ ଭଲ ହେବ। ତେବେ ନକଲି ଡାକ୍ତର ଗିରଫ ହେବା ପରେ ବ୍ରହ୍ମପୁର ସହରରେ କିଭଳି ରହିଛି ଲୋକମାନଙ୍କର ମତ, ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ନକଲି ଡାକ୍ତର ଗିରଫ ହେବା ପରେ? ଆଜି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ଜିଲ୍ଲା ଅନେକ ଗୋଟେ ଗ୍ରାମାଞ୍ଚଳ ଅଛି ଏବଂ ଅନେକ ଗୋଟେ ଆଦିବାସୀ ଅଞ୍ଚଳ ଅଛି, ସେଠାରେ ମଧ୍ୟ ନକଲି ଡାକ୍ତର ରାଜ ଚାଲିଥିବ ବୋଧେ।
ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନକଲି ଡାକ୍ତର କଥା ଶୁଣିଲେ ହୃତ୍କମ୍ପ ଉଠୁଛି। ଜଣେ ସାଧାରଣ ଲୋକ, ଜଣେ ନିରୀହ ଲୋକ ସରକାରର ଚିକିତ୍ସା ଓ ବ୍ୟବସ୍ଥା ଉପରେ ଆଉ ଆସ୍ଥା ରଖିବ ନାହିଁ। 63 ବର୍ଷ ଶାସନ ଆମ ହାତକୁ ଆସିଲା ପରେ ଏ ପର୍ଯ୍ୟନ୍ତ ଆମେ ଯଦି ଠିକ୍ ଭାବେ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ସଠିକ୍ ଭାବେ ରଖିପାରିନେ, ତାହା ଦୁଃଖ ଏବଂ ପରିତାପର ବିଷୟ। ୟା ପାଇଁ ଗୋଟେ କୋଉଠି ନା କୋଉଠି ଗୋଟେ ର୍ୟାକେଟ୍ ଅଛି। ଏଠି ଅସାଧୁ ଅଫିସର ଆଉ ଅସାଧୁ ରାଜନୈତିକ ଲୋକ ଏମାନଙ୍କର ଗୋଟେ ମେଣ୍ଟ ଘଟିଛି, ଯାହାଫଳରେ ଏଭଳିଆ ଡାକ୍ତର ନିଯୁକ୍ତି ହେଉଛନ୍ତି। ଖାଲି ସୁନ୍ଦରଗଡ଼ରେ ନୁହଁ, ଗଞ୍ଜାମ ଜିଲ୍ଲାରେ ବହୁ କ୍ଲିନିକ୍ କରିଥିଲେ, ବର୍ତ୍ତମାନ ବି ସରକାରୀ ଭାବେ ନିଯୁକ୍ତି ଅଛନ୍ତି। ସେଗୁଡ଼ା ସବୁ ଆମ ନଲେଜରେ ଅଛି। ଆମେ ଲେଖୁନୁ, ସାହସ କରୁନୁ ତାଙ୍କ ବିରୁଦ୍ଧରେ ଲେଖିବାକୁ, କାହିଁକି ସେମାନେ ବାହୁବଳୀ ଅର୍ଥବଳୀ ମାନଙ୍କର ଆଉ କ୍ଷମତାରେ ବଳୟ ଭିତରେ ଅଛନ୍ତି। ସେଥିପାଇଁ ଆମେ ତାଙ୍କ ବିରୁଦ୍ଧରେ କହିବାର ସାହସ ନାହିଁ, କିନ୍ତୁ ଅଛନ୍ତି ଏଇଠି ବି। ଆଉ ନିରୀହ ଆଦିବାସୀ ଜଙ୍ଗଲ ଭିତରେ ଯେଉଁମାନେ ଲୋକ ରହୁଛନ୍ତି, ସେମାନେ ତ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ଯଦି ବି ପାଉଛନ୍ତି, ସେମାନେ ନକଲି ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସିତ ହୋଇ ରୋଗରେ ବହୁତ ପୀଡ଼ିତ ହେଉଛନ୍ତି ଏବଂ ମୃତ୍ୟୁ ମୁଖରେ ସମ୍ମୁଖୀନ ହେଉଛନ୍ତି। ସରକାର ଏଥିପ୍ରତି ଯଦି ଗୋଟେ ଠିକ୍ ଭାବେ ପଦକ୍ଷେପ ନ ନେବେ, ଗୋଟେ ଆନ୍ତରିକତାର ସହିତ ପଦକ୍ଷେପ ନେବେ, ଗୋଟେ ସାଧୁତାର ସହିତ ଯଦି ପଦକ୍ଷେପ ନେବେ, ତାହେଲେ ଆଗାମୀ ଦିନରେ ସାଧାରଣ ଲୋକ, ଦରିଦ୍ର ଲୋକ, ନିଷ୍ପେଷିତ ଲୋକ ସ୍ୱାସ୍ଥ୍ୟ ସେବାରୁ ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ସେବାରୁ ବହୁ କ୍ଷତିରେ ପହଞ୍ଚିବେ।
ଆପଣ କେମିତି ଦେଖୁଛନ୍ତି, ଯେହେତୁ ନକଲି ଡାକ୍ତର ଗିରଫ ହେବା ପରେ ଆପଣ ଦାବି କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଚାରିଆଡ଼େ ନକଲି ଡାକ୍ତର ପରିପୂର୍ଣ୍ଣ ଭାବେ ଅଛନ୍ତି, କିନ୍ତୁ ସରକାରଙ୍କର ଯେଉଁ ବିଧିବଦ୍ଧ ତଦନ୍ତ, ତାଙ୍କର ସାର୍ଟିଫିକେଟ୍ ଆଉ ତାଙ୍କର ଯେଉଁ ଭଳିଆ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ବିଭିନ୍ନ ତାଙ୍କର ଏଇ ଜିନିଷ ସରକାର କିଛି ଦେଖୁନାହାନ୍ତି। ଯଦି ମାଷ୍ଟରମାନଙ୍କର ଯେଉଁଭଳି ଭାବେ ତଦନ୍ତ କରାଯାଉଛି, ଯଦି ଡାକ୍ତରମାନଙ୍କ ତଦନ୍ତ କରାଯିବ, ତାହେଲେ ନକଲି ଡାକ୍ତର ମୂଳପୋଛ ବୋଲି ମୋର ଆଶା।
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ପ୍ରକ୍ରିୟା କଥା କହିବା, ଡାକ୍ତର ନିୟୋଜିତ ହେବା ପୂର୍ବରୁ ସମସ୍ତ ପ୍ରକାର ଯାଞ୍ଚ କରିବା?
ଦେଖନ୍ତୁ, ଡାକ୍ତର ନିୟୋଜିତ ହେବା ପୂର୍ବରୁ ସରକାରଙ୍କର ସମସ୍ତ ତଥ୍ୟକୁ, ମାନେ ସେଇ ବ୍ୟକ୍ତିର ସାର୍ଟିଫିକେଟକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ ହେବା ଦରକାର ଏବଂ ଏହି ପ୍ରକ୍ରିୟା ଏମିତି ହେବା ଦରକାର ଯେଉଁଥିରେ କି କୌଣସି ଫେକ୍ ଲୋକ ଯେମିତି ଏ ଭିତରେ ପଶିପାରିବେନି। ଇଏ
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ଫେକ୍ ଡକ୍ଟର କଥା କହିବା, କ'ଣ ପଦକ୍ଷେପ ନେବା ଆବଶ୍ୟକ?
ଅଫିସରମାନେ ଖାମଖିଆଲି ନୀତି ଯୋଗୁଁ ଅଫିସରମାନଙ୍କର, ସରକାରୀ ଅଫିସରମାନଙ୍କର ଏସବୁ ଘଟୁଛି। ପ୍ରଥମେ ଯେତେବେଳେ ଡାକ୍ତର ନିଯୁକ୍ତି ହେଉଛନ୍ତି, ଏମାନେ ତା ପୂର୍ବରୁ ପ୍ରତ୍ୟେକ ୟୁନିଭର୍ସିଟି ଯେଉଁ ପାସ୍ ହେଇଛନ୍ତି ମେଡ଼ିକାଲ ପିଲା, ଏ ଲିଷ୍ଟ ଫାଷ୍ଟ ସରକାର ପାଖରେ ପହଞ୍ଚିବା ଦରକାର। ଏ ଲିଷ୍ଟ ପହଞ୍ଚୁନି, ଆଙ୍କେ ତଦନ୍ତ କରୁନାହାନ୍ତି, ଆପଏଣ୍ଟମେଣ୍ଟ ଦେଇ ଦେଉଛନ୍ତି ଖାମଖିଆଲି ଭାବରେ। ତେଣୁ ଏଗୁଡ଼ା ସବୁ ଘଟୁଛି। ଆଉ ତେଣୁ ସରକାର ଆ ଉପରେ ପଦକ୍ଷେପ ନେବେ ଆଉ ରିକ୍ରୁଟମେଣ୍ଟ ପୂର୍ବରୁ।
ଆପଣ କ'ଣ କହିବେ, ଯେତେବେଳେ ରୋଗୀ ଯାଉଛି ମେଡ଼ିକାଲକୁ, ତାଙ୍କର ମୁଖ୍ୟ ଲକ୍ଷ୍ୟ ଚିକିତ୍ସା ସେବା ପାଇବା, ଏଥି ନିମନ୍ତେ ସେ ତ ଭାବିନଥିବ ଯେ ଏଇଟା ନକଲି କି ଅସଲି ଡାକ୍ତର।
ନା, ଆମେ ସେଲୁନରେ ମୁଣ୍ଡ ଦେଖାଇଲା ଭଳିଆ ଆମେ ମେଡ଼ିକାଲକୁ ଯାଉଛୁ, ଆମେ କେମିତି ଜାଣିବୁ ଘଟଣା କ'ଣ? ଡାକ୍ତର ଚିହ୍ନିବା ପାଇଁ ଆମର ନାହିଁ ନା, ଡାକ୍ତରକୁ ଚିହ୍ନିବା ଦାୟିତ୍ୱ ସରକାରଙ୍କର ନିଯୁକ୍ତି ପ୍ରକ୍ରିୟାର। ପ୍ରଥମତଃ ମୁଁ ପ୍ରତ୍ୟେକ ଅଞ୍ଚଳର ଜନସାଧାରଣଙ୍କୁ ନିବେଦନ କରୁଛି, ଯେଉଁ ଅଞ୍ଚଳରେ ଆପଣ ପିଲାର ବଡ଼ ହେବାର ଜାଣିଥିବେ, ସେ ଲୋକ ଯଦି ଠିକ୍ରେ ନାହିଁ, ଆପଣ ଗଣ ପତ୍ର ମାଧ୍ୟମରେ ଲେଖିକି କିମ୍ବା ମେସେଜ ଦ୍ୱାରା ଆପଣ ଜଣାନ୍ତୁ। ଯେଉଁ ଅଞ୍ଚଳରେ ଆପଣ ଜାଣିଛନ୍ତି, ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି, ସେଇଠିରୁ ଯିଏ ଯାଇଛି, କିଏ ଗୋଟେ ପାଇଯାଇଛି, ତାକୁ ଘଣ୍ଟ ଘୋଡ଼ାନ୍ତୁନି, କାହିଁକି ସେ ଅଜାଣତରେ ଆମ ସମାଜର ଧ୍ୱଂସ କରିବାକୁ ଯାଉଛି। ମୋର ନିବେଦନ, ପ୍ରତ୍ୟେକ ସରକାରୀ, ଏବେ ତ କମ୍ପ୍ୟୁଟରୀକରଣ ହୋଇଗଲାଣି, ଏବେ ସହଜ ହେଇଗଲାଣି, ସବୁ ଜିନିଷ ଆମେ ଅନଲାଇନ୍ କଲେଣି। ସରକାରଙ୍କୁ ବିନମ୍ର ଅନୁରୋଧ, ଅନଲାଇନ୍ ଦ୍ୱାରା ପ୍ରତ୍ୟେକ ସେନ୍ସିଟିଭ୍ ଅର୍ଗାନ, ଏଇଟା ଆମର ମେଡ଼ିକାଲ ସେନ୍ସିଟିଭ୍ ଅର୍ଗାନାଇଜେସନ୍, ଏଇଟାକୁ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯଦି ଠିକ୍ ହେବ ବୋଲେ ଅତ୍ୟନ୍ତ ଉତ୍ତମ ହୋଇଥାନ୍ତା।
ବିଲକୁଲ, ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କିପରି କରାଯାଇପାରିବ ଏବଂ ନିଯୁକ୍ତି ପୂର୍ବରୁ କିପରି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ସାଧାରଣରେ ମତ ପ୍ରକାଶ ପାଉଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କ୍ଲାସରେ ଛାତ୍ରଛାତ୍ରୀଙ୍କୁ ଟିକଟକ୍ ଭିଡିଓ, ମୋବାଇଲ ଗେମ୍ ଦେଖାଉଛନ୍ତି ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା କୁଳସାହି ଆବାସିକ ବିଦ୍ୟାଳୟ ଶିକ୍ଷୟିତ୍ରୀଙ୍କ ନାଁରେ ଏଭଳି ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ସ୍କୁଲ ଅଫିସରେ ତାଲା ପକାଇଛନ୍ତି ଅଭିଭାବକ। ସେପଟେ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ଶିକ୍ଷୟିତ୍ରୀ। ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଦୁର୍ନୀତି ବିଷୟରେ ଜାଣିବାରୁ ଦାୟିତ୍ୱରେ ଥିବା ଶିକ୍ଷକ ତାଙ୍କୁ ହଟାଇବା ପାଇଁ ଲୋକଙ୍କୁ କହି ଏଭଳି କରାଉଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି।
ସେ ଯୋଉ ଦିଦି ଜଣେ ଅଛନ୍ତି ଯେ ଆମ ପିଲାମାନଙ୍କୁ ଜମା ପାଠ ପଢ଼େଇ ଦଉନାହାନ୍ତି, ସବୁବେଳେ କୁଶିକ୍ଷା ଦଉଛନ୍ତି, ସାରଙ୍କ ବିରୁଦ୍ଧରେ ଗପୁଛନ୍ତି, ବ୍ଲାକ୍ ବୋର୍ଡରେ ଲେଖିକି ଦଉଛନ୍ତି ଯେ ତମେ ଦରଖାସ୍ତ କରିକି ଥାନାରେ ଦିଅ, କଲେକ୍ଟରକୁ ଦିଅ, ଆଉ ବିଏଲଡବ୍ଲ୍ୟୁକୁ ଦିଅ, ଆଉ ସାର୍ ଏମିତି ସେମିତି ବିରୁଦ୍ଧରେ ଗପୁଛନ୍ତି, ଛୁଆଙ୍କୁ ଭିଡ଼ିଓ କରିକି ଦେଖାଉଛନ୍ତି, ଆଡ଼ୁ ସାଡ଼ୁ ଇଏ ସବୁ ଦେଖାଉଛନ୍ତି। ଭିଡ଼ିଓ ଛୁଆଙ୍କୁ ଟିକଟକ୍, ଗୀତ, ଗେମ୍, ଖରାପ ଜିନିଷ ବି ଦେଖାଉଛନ୍ତି ଛୁଆଙ୍କୁ।
ସାର୍ ଟିକଟକ୍ ଭିଡ଼ିଓ ସବୁ ଏସବୁ ଦେଖାନ୍ତି ସାର୍, ଫଟୋ ସାର୍ ପଢ଼ାନ୍ତି, ଧମକେଇବେ ଆମକୁ ଆସିକି, ସିଆଡ଼ୁ ଆସିକି ବେଞ୍ଚକୁ ବିଧା ମାରିକି ଆମେ ସବୁ ଅଭିଜ୍ଞ ଯେଉଁ ସବୁ ଲେଖିଥିଲୁ ବ୍ଲାକ୍ ବୋର୍ଡ଼ରେ ସେସବୁ ଦେଖାଅ କହିକି ବେଞ୍ଚକୁ ଆସିକି ବିଧା ମାରିକି ଆମକୁ ଧମକେଇବେ, ଇଏ କରିବେ। ପଢ଼ାନ୍ତିନି, ଆସିବେ ଖାଲି ଠିଆ ହେଇକି ପଳେଇବେ ସାର୍, ଖାଲି ବିଗିଡ଼ିବେ, ଧମକେଇକି ପଳେଇବେ ସାର୍। ସିଏ ରହିନେ ଆମେ ସ୍କୁଲରେ ରହିବୁ।
ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ପିଲାଙ୍କୁ କେବେ ଭିଡ଼ିଓ ଦେଖାଏନି କି କିଛି ଦେଖାଏନି। ପିଲାଙ୍କୁ ଆପଣ ପଚାରନ୍ତି, ଗାଁ ପିଲାଙ୍କୁ ପଚାରନ୍ତୁ। ଏସବୁ ମୋ ଦ୍ୱାରା କେବେ ସମ୍ଭବ ନୁହଁ, କାରଣ ଆମର ପୂର୍ବତନ ଯିଏ ହିନ୍ଦୀ ମାଷ୍ଟର ଥିଲେ, ଆମର 5 ବର୍ଷ ହେଲା ତାଙ୍କୁ DW ରଖିଥିଲେ, ଯେଉଁ ସିଟ୍ରେ ରଖିଥିଲେ ହେଡ଼ମାଷ୍ଟର ସିଟ୍ରେ, ସେ 5 ବର୍ଷ ଭିତରେ 5 କୋଟି ଟଙ୍କା ମାରିଛନ୍ତି। ମୁଁ ଯେତେବେଳେ ମେସ୍ ନେଲି, ମୁଁ ଜାଣିଲି ହେଡ଼ମାଷ୍ଟର ଟୋଟାଲ ମିଡ୍ ଡେ ମିଲ୍ ଚଲାଉଛନ୍ତି କୋଉଠି ନା ଆମର ମେସ୍ରୁ ଚଲାଉଛନ୍ତି।
ରାଜଧାନୀରେ ସମସ୍ୟାର ଅନ୍ତ ନାହିଁ। ଏହି ୱାର୍ଡ ନମ୍ବର 4 କଥା ଦେଖନ୍ତୁ। ଏଥିରେ ଆସୁଛି ସହର ଉପକଣ୍ଠର କେତେକ ଗ୍ରାମାଞ୍ଚଳ ଏବଂ ନିକଟରେ ବିକଶିତ ହେଉଥିବା ସହରାଞ୍ଚଳ। ନହରକଣ୍ଟା, ରୁଦ୍ରପୁର ଆଦି ଅଞ୍ଚଳବାସୀଙ୍କ ପ୍ରମୁଖ ଚିନ୍ତା ଜଳ ନିଷ୍କାସନକୁ ନେଇ। ଏସବୁ ଅଞ୍ଚଳରେ ନାହିଁ ଡ୍ରେନ୍। ଡ୍ରେନେଜ ଅବ୍ୟବସ୍ଥା କାରଣରୁ ବାରମ୍ବାର ଏସବୁ ଅଞ୍ଚଳରେ ପାଣି ଜମି କରି ରହୁଛି। ଖାସ କରି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅଦୂରଦର୍ଶୀ ମନୋଭାବ ଯୋଗୁଁ ଅଞ୍ଚଳରୁ ଜଳ ନିଷ୍କାସନ ଲାଗି ଦିନ ଦିନ ଲାଗୁଛି। ଆଉ ହନ୍ତସନ୍ତ ହେଉଛନ୍ତି ନହରକଣ୍ଟା, ରୁଦ୍ରପୁର, ହରିଦାସପୁର, ବଙ୍ଗୁଆରୀ, ନୂଆପାଟଣା, ସାହବାଜ ଭଳି ଗାଁ ଲୋକେ। ତେବେ ନଗର ନିଗମରେ ଏହି ଗାଁ ଲୋକଙ୍କୁ ସାମିଲ ହେବା ପାଇଁ ଅନେକ ଥର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, ଯାହା ଏବେ ପାଣିର ଗାର ବୋଲି ସେମାନେ ଅଭିଯୋଗ କରିଛନ୍ତି। କ'ଣ ରହିଛି ୱାର୍ଡ 4ର ସମସ୍ୟା, ସିଧାସଳଖ ଲୋକଙ୍କଠୁ ଜାଣିବା। ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ୱାର୍ଡ ନମ୍ବର 4ର ଲୋକଙ୍କର ମୁଖ୍ୟ ସମସ୍ୟା କ'ଣ ଏବଂ ଏନେଇ ସେମାନେ କାହା ନିକଟରେ ଦାବି ଉପସ୍ଥାପନ କରିଛନ୍ତି? କିଛି ସମସ୍ୟା ସେମାନଙ୍କର ସମାଧାନ ପ୍ରତିଶ୍ରୁତି ମିଳିଛି କି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ରାଜଧାନୀ ଭୁବନେଶ୍ୱରର କିଛିଟା ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ଗଳିକନ୍ଦିର ହାଲ ଏବେ ବି ବେହାଲ ହୋଇଛି। ଆମେ ରାଜଧାନୀର ଉପକଣ୍ଠରେ ଆସି ପହଞ୍ଚିଛୁ, ଯାହା 4 ନମ୍ବର ୱାର୍ଡରେ ଯାଉଛି ସତ, କିନ୍ତୁ ବିଏମସି କର୍ତ୍ତୃପକ୍ଷଙ୍କର କଥା କହିବା, ତାଙ୍କର ଯେଉଁ ମନୋଭାବ ରହିଛି, କାମ କରିବାର ମନୋଭାବ, ତାହା ସମ୍ପୂର୍ଣ୍ଣ ବାରି ହୋଇ ପଡୁଛି। କିଭଳି ଭାବରେ ଆଜି ନୁହଁ, ପାଖାପାଖି ବର୍ଷ ବର୍ଷ ଧରି ଏଇ ଯେଉଁ 4 ନମ୍ବର ୱାର୍ଡରେ 5 ଖଣ୍ଡ ଗାଁ ଯାଉଛି, ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯାହା ମୁଖ୍ୟ ସମସ୍ୟା ଆମେ ତାଙ୍କ ସହିତ କଥା ହେଉଥିଲୁ ଯେ ଏଠି ଡ୍ରେନେଜ ସମସ୍ୟା ହେଉଛି ସବୁଠାରୁ ବଡ଼ ସମସ୍ୟା। କାରଣ ବର୍ଷା ହେଲେ, ସାଧାରଣ ଦିନରେ ତ ଡ୍ରେନେଜ ହେଉନାହିଁ ପାଣି, କିନ୍ତୁ ବର୍ଷା ହେଲେ ଏଠି ଗମନାଗମନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଉଛି। ଏଭଳିକି କିଛି ଲୋକଙ୍କୁ ଘର ମଧ୍ୟ ଛାଡ଼ିବାକୁ ପଡୁଛି, କାରଣ ରାସ୍ତାରେ ନାଳ ନର୍ଦ୍ଦମା ପାଣି ଲହଡ଼ା ମାରିବା ପରେ ଘର ଭିତରେ ପଶୁଛି। ଏଣୁ ବର୍ଷା ଦିନେ ତାଙ୍କର ରହିବା ବି ଘର ଭିତରେ ମୁସ୍କିଲ ହେଇପଡୁଛି। ଆମେ ସିଧାସଳଖ ଏବେ କଥା ହେବା। ମ୍ୟାଡାମ, କ'ଣ କହିବେ, ଆପଣଙ୍କ ଘର ଯାହା କହୁଥିଲେ କିଛି ସମୟ ପୂର୍ବରୁ ଯେ ବର୍ଷା ହେଲେ ରାସ୍ତାରେ ପାଣି ତ ହେଉଛି ହେଉଛି, ଆପଣଙ୍କ ଘର ଭିତରେ ବି ରହୁଛି। ଚଳିତ ଥର ବର୍ଷାରେ ଆପଣ କି କି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି?
ଆମେ ମାନେ ବେଙ୍ଗ ମୁତିଲେ ବର୍ଷ ମାନେ ପାଣି ଫୁଲ ଏଠି।
15 ଦିନ ହେଲାଣି ଆମର, ମାନେ ବର୍ଷା ହେଲା ମାନେ 15 ଦିନ ଯାକ ଆମ ଘରେ ପାଣି ଭର୍ତ୍ତି ପୁରା, ମାନେ ଘରୁ ବାହାରି ପାରୁନାହାନ୍ତି ଛୁଆମାନେ, ଟ୍ୟୁସନ୍ ସ୍କୁଲ ଯାଇପାରୁନାହାନ୍ତି। ଘର ମାନେ ବିଭିନ୍ନ ପ୍ରକାର ରୋଗ ବି ତା ଦେହରେ ହେଇଯାଉଛି, ଡାଇରିଆ ହଉ, ଡେଙ୍ଗୁ ହଉ, ମ୍ୟାଲେରିଆ ହଉ, ଯେମିତି ପ୍ରକାର ରୋଗ ଆପଣ ଜାଣିପାରିବେ, ପାଣି ଜନିତ ଯେମିତି ପ୍ରକାର ରୋଗ ଅଛି। ଡ୍ରେନେଜର ସୁବିଧା ନାହିଁ, ଶଙ୍ଖ ମୁହଁ ବନ୍ଦ ହେଇଗଲାଣି, କୌଣସି ପ୍ରକାର ସୁବିଧା ଏଠି ନାହିଁ।
ତ ଏଇଟା କ'ଣ ପ୍ରତିବର୍ଷ ହୁଏ ନା ଏଇଟା କେତେ ଏବେ କିଛି ବର୍ଷ ହବ ଆରମ୍ଭ ହେଇଛି?
ନାଇଁ, ପ୍ରତି ବର୍ଷ ଏମିତି ହେଉଛି। କୌଣସି ଯିଏ ସବୁ ଆସୁଛନ୍ତି କୌଣସି କଥା ଶୁଣୁନାହାନ୍ତି, ଦେଖି ଦେଇକି ଯାଉଛନ୍ତି, ତାର କିଛି ଉପାୟ ବାହାର କରୁନାହାନ୍ତି, ପ୍ରତିକାର କିଛି ନାହିଁ ଏଠି।
ପ୍ରତିକାର କିଛି ବାହାରୁ ନାହିଁ କହୁଥିଲେ ଘର।
ଆମ ଘରେ ଆମେ ବହୁତ ହଇରାଣରେ ଚଳୁଛୁ। 15 ଦିନ ଆମେ ପୁରା ଖାଇବା ପିଇବା ବନ୍ଦ ହେଇଯାଉଛି, ପୁରା ପାଣି ଭର୍ତ୍ତି। ଆମ ଶାଶୁ ବି ରୋଗିଣା ଲୋକ, ତାଙ୍କୁ ବି ଯଦି ଦରକାର ପଡ଼େ ଆଉ ବାହାରକୁ ନେବା ପାଇଁ ଆମେ ସେତିକି ବି କରିପାରିବୁ ଆମର ସାହସ ନାହିଁ।
ନିଶ୍ଚିତ ଭାବରେ ହଇରାଣ ହେଉଛନ୍ତି ଦିନ ଦିନ ଧରିକି।
ବହୁତ ହଇରାଣ ହଉଛୁ।
ସାର୍, କ'ଣ କହିବେ? ଆପଣ ତ ଗାଁର ପୁରୁଣା ଲୋକ, ଏଇ ସମସ୍ୟା କେତେ ଦିନରୁ ଲାଗି ରହିଲାଣି ଆଉ ଯୋଉ ମୁଖ୍ୟ ସମସ୍ୟାଟା କ'ଣ ଟିକେ କହିବେ?
10 ବର୍ଷ ହେଲାଣି ଏ ସମସ୍ୟା ଲାଗି ରହିଛି। ଏନ୍ଏଚ୍ ଗୋଟିଏ ରାସ୍ତା ଥିଲା, ବର୍ତ୍ତମାନ ଚାରିଟା ରାସ୍ତା ଗଭର୍ଣ୍ଣମେଣ୍ଟ କରିଦେଲେ। ଯେତିକି ଜାଗା ଥିଲା ସରକାରଙ୍କର ସେ ସବୁ ମାଡ଼ି ବସି ରଖିଲେ, ଡ୍ରେନେଜ୍ କିଛି ହେଉନାହିଁ। ଆଜିକି 10 ବର୍ଷ ହେଲା ଯେତେ ଅଫିସର ଆସୁଛନ୍ତି, ଯେତେ ଯାହାକୁ ଦରକାର ଲେଖା ଲେଖି କରିଦେଲା ପରେ କିଛି କୌଣସି କଥା ହେଇପାରୁନି। ସବୁ କହୁଛନ୍ତି ହଁ କରିଦେବୁ, ଦେଖିଲା ବେଳକୁ କିଛି ନାହିଁ। ଆମେ ଯେଉଁ ପାଣିରେ ଯେଉଁ ଅସୁବିଧାରେ ଅଛୁ ସେ କଥା ଆମେ ଜାଣୁଛୁ, କିନ୍ତୁ ବର୍ତ୍ତମାନ ଟିକେ ପାଣି କମିଯାଇଛି, କିନ୍ତୁ ବର୍ଷା ବେଳେ ଆପଣ ଦେଖିବେ ରାସ୍ତାଘାଟ ସବୁ ବନ୍ଦ ହେଇଯାଉଛି।
ତଥାପି ସାର୍, କହୁଛନ୍ତି 10 ବର୍ଷ ହେଲା ଏଇଭଳି ସମସ୍ୟା ହେଉଛି। ଏଇ 4 ନମ୍ବର ୱାର୍ଡରେ କେତେ ଖଣ୍ଡ ଗ୍ରାମବାସୀ ଆଫେକ୍ଟେଡ ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
4-5 ଖଣ୍ଡ ଗାଁ ସମ୍ମୁଖୀନ ହେଉଛନ୍ତି।
ସମ୍ମୁଖୀନ ହେଉଛନ୍ତି। ସାର୍, ଏବେ ତ ବର୍ଷା ନାହିଁ, କିନ୍ତୁ ଏବେ ସାଧାରଣ ସମସ୍ୟା କ'ଣ? ଘର ନାଳ ସୁବିଧା ଯେହେତୁ ନାହିଁ, ଡ୍ରେନେଜ ହେଇପାରୁନି, ଘରର ଯୋଉ ବ୍ୟବହୃତ ପାଣି କୁଆଡ଼େ ଯାଉଛି?
ପାଣି ଯାଇପାରୁନି, ସେଇ ଜାଗାରେ ମରୁଛି, କୁଆଡ଼େ ଯାଇପାରୁନି।
ସେଇ ଜାଗାରେ ମରୁଛି,
ଯଦି ଡ୍ରେନେଜ୍ ସମସ୍ୟା ଦୂର ହେଇଯାନ୍ତା, ସବୁ ସୁବିଧା ହେଇଯାନ୍ତା।
ଏଇ ବାରି ଘରେ ମରୁଛି।
ସାର୍, ଆମେ ଯାହା ଦେଖୁଥିଲୁ ଆପଣଙ୍କ ବିଲ ବାଡ଼ି ମଧ୍ୟ ପାଣି ଭର୍ତ୍ତି ହୋଇଛି।
ଆଉ
ଆପଣ କହୁଥିଲେ ଚାଷ ଜମିରେ ମଧ୍ୟ ବର୍ତ୍ତମାନ ଚାଷ କରି ହେଉନାହିଁ, କି କି ଅସୁବିଧା ହେଉଛି?
କେବଳ ପାଣିର ସମସ୍ୟା। ପାଣି ଯେତେବେଳେ ଆମ ଯୋଡ଼ିଏ NH ଦୁଇ କଡ଼ ଯେତେବେଳେ ନଣଯୋଡ଼ି ପ୍ରତ୍ୟେକ 5 ଟଙ୍କାର ଗାଁ ପାଣି ଆସି, ଆମର ଗୋଟେ ସାଇଫନ୍ ଅଛି, ସାଇଫନ୍ ପାସ୍ କରି ଯୋଡ଼ିଏ ସାଇଫନ୍ ଅଛି ପୁରୀ ମାନଙ୍କ ନାରୀରେ, ଗୋଟେ ଭୋଇସାହି ସାଇଫନ୍, ଗୋଟେ ହରିଦାସପୁର ସାଇଫନ୍। ପାଣି ପାସ୍ କରି ଆସି ଏନ୍ଏଚ୍ରେ ପଡ଼ୁଥିଲା। ଏନ୍ଏଚ୍ରେ ଯୋଡ଼ିଏ ଶଙ୍ଖ, ଗୋଟେ ବଡ଼ ଶଙ୍ଖ, ଗୋଟେ ତଳୁ ଶଙ୍ଖ ଦେଇ ପାସ୍ କରି ସେ ଡ୍ରେନେଜକୁ ପଳାଉଥିଲା, ପାଣି ରହୁଥିଲା। ଯେତେବେଳେ NH କାମ କଲା, ସେ ଡ୍ରେନେଜ୍ ସବୁ ପୋତିଦେଲା, ପୋତିଲା ସବୁ ଯାକ ଯେଉଁ କ୍ଲୋଜ୍ ହେଇଗଲା। ଯେଉଁମାନେ ସବୁ ଘର କଲେ ସବୁ କ୍ଲୋଜ୍ କରିଦେଲେ। ପାଣି ଯୋଗୁ ମାନେ ବୁନ୍ଦେ ପାଣି ଯୋଗୁ ବାଟ ନେଇନି ପୁରା ଯେଉଁ ଶଙ୍ଖ।
ଯେତେବେଳେ ଏନ୍ଏଚ୍ କାମ କଲା, ଏନ୍ଏଚ୍ ର କାମ ହେଲା, ଆପଣମାନେ କହିଥିଲେ ଯେତେବେଳେ ଡ୍ରେନେଜ ଏନକ୍ରୋଚ ହେଇଯାଉଛି ସେମାନେ କିଛି ଆଉ କିଛି ବିକଳ୍ପ ବ୍ୟବସ୍ଥା କରିବେ ବୋଲି କହିଥିଲେ?
କିଛି ତାଙ୍କୁ ବାରମ୍ବାର ରିମାଇଣ୍ଡ କରୁଛୁ, ତାଙ୍କୁ ବାରମ୍ବାର ଜଣାଉଛୁ, ସେ ଆମ କଥା ଶୁଣୁନାହାନ୍ତି ଆଦୌ। ଏବେ ବି ତାଙ୍କୁ PD କହିଥିଲୁ, ଆପଣ ମାପନ୍ତୁ, ଆପଣ ମାପନ୍ତୁ, ଆପଣ ଏରା ଦେଖନ୍ତୁ, ତାପରେ ଡ୍ରେନେଜ କରନ୍ତୁ, ପାଣି ସଲ୍ଭ ହେବ ବୋଲି।
ଡେଙ୍ଗୁ ହେଇଗଲାଣି ଏଠାରେ,
ସେ ଆଜି ଶୁଣୁନାହାନ୍ତି।
ସାର୍, ଆପଣ ଅଭିଯୋଗ କରୁଛନ୍ତି ଯୋଉ କଥା କହୁଥିଲେ ରୋଗ ବି ହେଇଯାଉଛି ଧୀରେ ଧୀରେ ପାଣି ଜମା ହୋଇକି, କାରଣ ବିଲ ବାଡ଼ିରେ ଘର ପଛପଟେ ପାଣି ଜମା ହଉଛି।
ରୋଗ ହେଇଯାଉଛି। ଏ ପାଣି ନିକାସନ ନ ହେବା ପୂର୍ବରୁ ପାଣି ଜମିଲା ବେଳୁ ରୋଗ ଜମୁଛି, ଆଉ ରୋଗ ହେଉଛି, ବେମାରୀ ହେଉଛି। ଆମର ଦରକାର NH drain ଖଣ୍ଡେ, ନଳଜୋରି ପାଣିକି ଯିବା କଥା ଆଉ ବଡ଼ ଶଙ୍ଖକୁ।
ସାର୍, କ'ଣ କହିବେ? ବିଏମସି କର୍ତ୍ତୃପକ୍ଷଙ୍କୁ ବି ଅଭିଯୋଗ କରାହେଇଛି, ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନାହାନ୍ତି।
ଅଭିଯୋଗ କରାହେଇଛି, ହଁ, ଅଭିଯୋଗ ବି କରାହେଇଛି। ସେମାନେ ଆସିକି ଦେଖିକିରି ଯାଉଛନ୍ତି, କିନ୍ତୁ ପ୍ରକୃତରେ ଟେକ୍ନିକାଲ ଜିନିଷଟା କ'ଣ ସେମାନେ ଫାଇଣ୍ଡ ଆଉଟ୍ କରିପାରୁନାହାନ୍ତି କି କ'ଣ, ମୁଁ ବି କିଛି ଜାଣିପାରୁନି।
ସାର୍, ଆପଣଙ୍କ ଘର ସାମ୍ନା।
ବିଲକୁଲ, ୱାର୍ଡ ନମ୍ବର 4ର ଯେଉଁ ମୁଖ୍ୟ ସମସ୍ୟା ରହିଛି ଡ୍ରେନେଜ ସମସ୍ୟା ଏବଂ ପାଣି, ବର୍ଷା ଟିକିଏ ହେଲେ ପାଣି ଜମି ରହୁଛି।